ରାଜନଗର ବୋଟ୍ ବୁଡ଼ି ଘଟଣା, ନିଖୋଜ 13 ମତ୍ସ୍ୟଜୀବୀଙ୍କ ମଧ୍ୟରୁ 12 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଟ୍ରଲର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଟ୍ରଲରଟିକୁ ତଲାସି ଅଭିଯାନ ଜାରି ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳର 13 ଜଣ ମତ୍ସ୍ୟଜୀବୀ ଉପାସନା 1 ବୋଟ୍ ନେଇ ବଙ୍ଗୋପସାଗରର ଗଭୀର ସମୁଦ୍ର ମଧ୍ୟରେ ମାଛ ମାରିବାକୁ ଯାଇଥିଲେ। ଏହାପରେ ସେମାନେ ନିଖୋଜ ହୋଇଯାଇଥିଲେ। ତେବେ ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲା। ପାରାଦୀପ କୋଷ୍ଟଗାର୍ଡ, ଧାମରା ଓ ତାଳୁଆ ମେରାଇନ୍ ପୋଲିସ ମିଳିତ ଭାବେ ଏନେଇ ଅପରେସନ ଆରମ୍ଭ କରିଥିଲେ। ତେବେ ଆଜି 12 ଜଣ ମତ୍ସ୍ୟଜୀବୀକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମୁଦ୍ର ମଝିରେ ଥିବା ହ୍ୱିଲର ଆଇଲାଣ୍ଡ ବା ଅବଦୁଲ କଲାମ ଦ୍ୱୀପର ପ୍ରାୟ 15ରୁ 20 କିଲୋମିଟର ମଧ୍ୟରେ ଡେରା ପକାଇ ଉପାସନା 1 ଟ୍ରଲର ମାଛ ମାରିଥିବା ସମୟରେ ହାଇ ଟାଇଡ୍ ଆସିବା କାରଣରୁ ଟ୍ରଲର ଭିତରେ ପାଣି ପଶିଯାଇଥିଲା। ଏହାପରେ ଜିପିଏସ୍ କନେକ୍ସନ କଟିଯିବାରୁ ଟ୍ରଲର ମାଲିକ କୌଣସି ଅପ୍ରୀତିକର ପରିସ୍ଥିତି ନେଇ ସ୍ଥାନୀୟ ତାଳଚୁଆ ଥାନାରେ ଅଭିଯୋଗ କରିଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲା। ତେବେ ମତ୍ସ୍ୟଜୀବୀମାନେ ପାଣି ଡ୍ରମ୍ ଧରି ଭାସୁଥିବା ବେଳେ ପାରାଦୀପ କୋଷ୍ଟଗାର୍ଡ, ଧାମରା ଓ ତାଳଚୁଆ ମେରାଇନ୍ ପୋଲିସର ମିଳିତ ଅପରେସନ ପାଇଁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଛି ବୋଲି ତାଳଚୁଆ ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ବାରିକ କହିଛନ୍ତି। ଉଦ୍ଧାର 12 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏହାପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେବେ ପ୍ରଥମ ବୋଟ୍ରେ 2 ଜଣଙ୍କୁ ଅଣାଯାଇଥିବା ବେଳେ ଆଉ 10 ଜଣଙ୍କୁ ଅନ୍ୟ ଏକ ବୋଟ୍ରେ ତାଳଚୁଆ ଅଣାଯାଇଛି। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।